ବାପା ଚାହୁଁଥିଲେ ପୁଅ ହେଉ ଆର୍ମି ଅଫିସର, କିନ୍ତୁ ପୁଅ ପୂରଣ କଲେ ମାଆଙ୍କ ସ୍ୱପ୍ନ। ଜାଣନ୍ତୁ ଜାଡେଜାଙ୍କ ମା କ'ଣ ଦେଖିଥିଲେ ସ୍ୱପ୍ନ। ଭାରତୀୟ କ୍ରିକେଟ ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆଜି ତାଙ୍କର 34ତମ ଜନ୍ମଦିନ ପାଳନ କରୁଛନ୍ତି। ସେ 6 ଡିସେମ୍ବର 1988ରେ ସୌରାଷ୍ଟ୍ରର ନବଗାମ ଖେଡ଼ରେ ଜନ୍ମଗ୍ରହଣ କରିଥିଲେ। ଜାଡେଜା 2009 ମସିହାରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ। ସେବେଠାରୁ ସେ ଟିମ୍ ଇଣ୍ଡିଆରେ ରହିଛନ୍ତି। ଜାଡେଜା ଭାରତୀୟ ଦଳର ସମସ୍ତ ତିନୋଟି ଫର୍ମାଟର ନିୟମିତ ସଦସ୍ୟ ଅଟନ୍ତି। ତାଙ୍କର ବିଶେଷତ୍ୱ ହେଉଛି ସ୍ପିନ୍ ବୋଲିଂ, ଆକ୍ରମକ ବ୍ୟାଟିଂ ଏବଂ ଦ୍ରୁତ ଗତିରେ ଫିଲ୍ଡିଂ। ଯେତେବେଳେ ସେ ପଡ଼ିଆରେ ଫିଲ୍ଡିଂ କରନ୍ତି, ସେତେବେଳେ ଦୁନିଆର କୌଣସି ବି ବ୍ୟାଟ୍ସମ୍ୟାନ୍ ଭାବି ଚିନ୍ତି ରନ୍ ନେଇଥାନ୍ତି। ସେ ତାଙ୍କର ସଠିକ୍ ଏବଂ ପେନ୍ ଥ୍ରୋରେ ମ୍ୟାଚ୍ ସମୟରେ ଅନେକ ଖେଳାଳିଙ୍କୁ ଆଉଟ୍ କରିଛନ୍ତି। ଜାଡେଜା ଟିମ୍ ଇଣ୍ଡିଆ ପାଇଁ ଏକ ମ୍ୟାଚ୍ ବିଜେତା ଅଟନ୍ତି। ବାପା ଚାହୁଁଥିଲେ ଆର୍ମି ଅଫିସର ହେବାକୁ। ରବୀନ୍ଦ୍ର ଜାଡେଜାଙ୍କ ପିତା ଅନିରୁଦ୍ଧ ସିଂ ଚାହୁଁଥିଲେ ଯେ ତାଙ୍କ ପୁଅ ଜଣେ ସେନା ଅଧିକାରୀ ହୁଅନ୍ତୁ, କିନ୍ତୁ ଜାଡେଜା ଅନ୍ୟ କିଛି ପସନ୍ଦ କରୁଥିଲେ। ତାଙ୍କ ମନ କ୍ରିକେଟରେ ମଜ୍ଜି ରହିଲା। ଜାଡେଜା ଦିନରାତି କ୍ରିକେଟର ହେବାର ସ୍ୱପ୍ନ ଦେଖୁଥିଲେ। ସେହି ଖେଳ ବାହାରେ ଆଉ କିଛି ଚିନ୍ତା କରିପାରିଲେ ନାହିଁ। ସେଥିପାଇଁ ସେ ପିତାଙ୍କ ଇଚ୍ଛା ପୂରଣ କରିପାରିଲେ ନାହିଁ, ଯଦିଓ ତାଙ୍କର ଦକ୍ଷତା ଜଣେ ସେନା ଅଧିକାରୀଙ୍କ ଅପେକ୍ଷା ଅଧିକ। ମାଆଙ୍କ ସ୍ୱପ୍ନ ପୂରଣ କଲେ। ଜାଡେଜାଙ୍କ ମାଆଙ୍କ ସ୍ୱପ୍ନ ଥିଲା ଯେ ତାଙ୍କ ପୁଅ କ୍ରିକେଟର ହୁଅନ୍ତୁ। ମାଆଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସେ ସବୁକିଛି ବାଜି ଲଗାଇ ଦେଇଥିଲେ। ଶେଷରେ ମା ନିଜ ପୁଅକୁ ବ୍ଲୁ ଜର୍ସିରେ ଦେଖିପାରିନଥିଲେ। 2005 ମସିହାରେ ଏକ କାର୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ରବୀନ୍ଦ୍ର ଜାଡେଜାଙ୍କୁ 17 ବର୍ଷ ହୋଇଥିଲା, କିନ୍ତୁ ଜାଡେଜା ସାହସ ହରାଇ ନଥିଲେ। ଶେଷରେ 10 ଫେବୃଆରୀ 2009ରେ ସେଇ ଦିନ ଆସିଥିଲା, ଯେତେବେଳେ ଜାଡେଜାଙ୍କୁ ଭାରତୀୟ ଦଳର ବ୍ଲୁ କ୍ୟାପ୍ ମିଳିଥିଲା।